ନର୍ଲା ବ୍ଲକ ସରିଆ ଗ୍ରାମ ପଞ୍ଚାୟତର ଟୋଲବ୍ରାହ୍ମଣୀ ଏହି ପବିତ୍ର ସିଦ୍ଧରତ୍ନ କୁଟୀରରେ ଚାଲିଛି ମହିମାଧର୍ମୀମାନଙ୍କର ନବାନ୍ନ ଭକ୍ଷଣ ଉତ୍ସବ। ଉପସ୍ଥିତ ଅଛନ୍ତି ଭଗବାନ ବାବା, ଯାହାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ଏହି ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଏହି ଅଞ୍ଚଳରେ ଆମର କଳାହାଣ୍ଡିରେ ବା ଏ ପଶ୍ଚିମାଞ୍ଚଳରେ ଦେବୀ ଦେବତା ପୂଜା ଆରାଧନା ପ୍ରାୟ ସମସ୍ତେ କରିଯାଉଛନ୍ତି। ପ୍ରଥମେ କରି ଦେବୀ ଦେବତାଙ୍କୁ ଅନ୍ନ ଦେଉଛନ୍ତି। ତେଣୁକରି ସେ ଭାବିଲେ ଯେ ଦେବୀ ଦେବତାଙ୍କୁ ଏମାନେ ପ୍ରଥମେ ଦେଉଛନ୍ତି ଅନ୍ନ ଭୋଗ, ତେଣୁକରି ମୁଁ ଅଲେଖ ମହାପ୍ରଭୁ କି ଯେ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ନାଥ, ତାଙ୍କୁ ଏ ସମସ୍ତଙ୍କର ଆଗରେ ମୁଁ ମାନେ ଅନ୍ନ ଭୋଗ ଦେବି, ନୂଆ ଅନ୍ନ ବୋଲି ସେ ଏଠି ପଶ୍ଚିମାଞ୍ଚଳରେ ପ୍ରଚାର କଲେ। ଏବଂ ଏହି ଶ୍ରାବଣ ଚତୁର୍ଦ୍ଦଶୀ ଦିନ ପ୍ରତ୍ୟେକ ଭକ୍ତ ଯେଉଁମାନେ ଜଗତ ମଧ୍ୟ ଯେଉଁମାନେ କି ଆଗ୍ରହୀ, ତାଙ୍କୁ ମଧ୍ୟ ଡାକିକରି ଏଠି ପ୍ରତ୍ୟେକ ଜାଗାରେ ନବାନ୍ନ ଆରମ୍ଭ କରିଥିଲେ ଶାନ କୃପା ସିନ୍ଧୁ ବାବା। ସେ ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନ ବୁଲି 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 ଭବାନୀପାଟଣାରେ ମଧ୍ୟ ଅନେକ ଥର କରାଯାଇଛି। ତାପରେ ଟୋଲବ୍ରାହ୍ମଣୀ ମଧ୍ୟ ଏଇଟା ଆମେ ଆରମ୍ଭ କରିଛୁ, ଆଉ ଏଠି ମଧ୍ୟ ନବାନ୍ନ କରାଯାଉଛି। ସମସ୍ତ ସାଧୁ ଭକ୍ତ ଏକତ୍ରିତ ହେବେ, ଏକତ୍ରିତ ହୋଇକରି ସମସ୍ତଙ୍କର ମନ ଗୋଟେ ଏକତ୍ରିତ ହେବ। ଏହାଦ୍ୱାରା ଯେଉଁ ଭେଦଭାବ ଥିଲା ତାହା ମଧ୍ୟ କଳଙ୍କିତ କମିଯିବ ଏବଂ ସମସ୍ତେ ଏକ ହେଇଯିବେ। ଏହା
ଏ ଟୋଲବ୍ରାହ୍ମଣୀ ସ୍ଥିତ ସିଦ୍ଧରତ୍ନ କୁଟୀର ମହିମା ଆଶ୍ରମର ପ୍ରତିଷ୍ଠାତା ପରମ ଭକ୍ତ ପବିତ୍ର ମୋହନ ଶବର ବୈଦ୍ୟରାଜ, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେତେବେଳେ ଧର୍ମ ପ୍ରଚାର ମହିମା ସ୍ୱାମୀ ଆବିର୍ଭାବ କଲେ, ପୃଥିବୀ ସାରା ତିନପୁର ତାଙ୍କର ବିଶ୍ୱ ଯେତେ ପ୍ରଚଳିତ ହେଇଛି, ତାଙ୍କର ମହିମା ପ୍ରଚାର ପାଇଁ ଏଇଟା ଶ୍ରାବଣ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ନବାନ୍ନ କରାଯାଏ, ଅନ୍ୟାନ୍ୟ ଚତୁର୍ଦ୍ଦଶୀରେ ଯଜ୍ଞ କରାଯାଏ। ଏଇଟା ସବୁ ବର୍ଷ ସବୁଦିନେ ଚାଲିଛି ଆଜ୍ଞା।
ଚାରିଆଡ଼ୁ ଭକ୍ତବୃନ୍ଦ ଆସି ଧର୍ମାବଲମ୍ବୀମାନେ ଏଇଠି ନବାନ୍ନ ଭକ୍ଷଣ କରିଛନ୍ତି। ଆନନ୍ଦ ଉଲ୍ଲାସ ମଧ୍ୟରେ ପର୍ବ ପାଳିତ ହୋଇଯାଇଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।